ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଗୋଟା ମସଲା ଭଜା। ଏଇ ରେସିପିଟି ପ୍ରାୟ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟାକୁ ଆପଣ ଗରମ କିମ୍ବା ପଖାଳ ଭାତ ସବୁଥିରେ ଖାଇପାରିବେ। ତ ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ପାଖାପାଖି ଭେଣ୍ଡି ନେଇଯାଇଛି। ତ ଭେଣ୍ଡିକୁ ଆମେ ପ୍ରଥମେ ଗୋଟା ଗୋଟା ଏମିତି ଭଲ ଭାବରେ ଟିକେ ଧୋଇ ନେବା। ଯେହେତୁ ଭେଣ୍ଡିରେ ସାର ବିଷ ସବୁ ପଡ଼ିଥାଏ, ସେଥିପାଇଁ ଏଇଟାକୁ ଗୋଟା ଗୋଟା ପ୍ରଥମେ ଭଲ ଭାବରେ ଟିକେ ଧୋଇ ନେବା। ଭେଣ୍ଡିକୁ ଧୋଇ ସାରିବା ପରେ ଗୋଟେ ଜାଗାକୁ ଆମେ ଛାଣି ନେବା। ଏବେ ଆମେ ଭେଣ୍ଡି ସବୁକୁ ଏମିତି କାଟି ନେବା। ଦେଖନ୍ତୁ, ଏଇଠି ପ୍ରଥମେ ଭେଣ୍ଡିର ଦୁଇ ପଟ ସାଇଡ଼କୁ ଏମିତି କାଟି ନେବେ। ତାପରେ ଛୁରୀରେ ଏମିତି ହାଲକା ଗୋଟେ କଟ୍ ଲଗାଇ ନେବେ। ଏଇଭଳି ଭାବରେ ତାକୁ କାଟିବେ, ଏଇଟାକୁ ପୁରା ଫାଳ କରିଦେବେନି। ଏଇଭଳି ଭାବରେ ଆମେ ସବୁତକ ଭେଣ୍ଡିକୁ ଏମିତି କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଭେଣ୍ଡିକୁ ଏମିତି କାଟି ନେଇଛି। ଏବେ ଆମେ ଗୋଟେ ମସଲା ବନେଇଦେବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ନେଇଛି ଧଳା ସୋରିଷ, 1 ଚାମଚ ଜିରା ଦେଇଦେବା, ଆଉ କିଛି ରସୁଣ ଦେଇଦେବା। ଏଇଠି ମୁଁ 2ଟି ଶୁଖିଲା ଲଙ୍କା ନେଇଛି। ଆପଣ କେତେ କ'ଣ ରାଗ ଖାଇବେ ସେଇ ହିସାବରେ ନେବେ। ଏବେ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ପାଣି ଦେଇଦେବା, ଅଳ୍ପ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ କଷି ନେବା। ଯେତେବେଳେ ଯାଏଁ ମସଲା ଏମିତି ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷିବା। ତ ମସଲା ଏଇଭଳି ଭାବରେ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲାକୁ ହାଲକା ଥଣ୍ଡା ହେବା ପାଇଁ ଆମେ ତାକୁ ସାଇଡ଼୍ରେ ରଖିବା। ତ ମସଲା ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ କାଟି ରଖିଥିବା ଭେଣ୍ଡିରେ ଏଇ ମସଲା ସବୁକୁ ଭରିଦେବା। ଏଇଠି ମୁଁ ମସଲାକୁ କଷିକି ବନେଇଛି। ଆପଣ ଚାହିଁଲେ ଏଇଟାକୁ କଞ୍ଚା ମସଲାରେ ମଧ୍ୟ ଏମିତି ବନେଇ ପାରିବେ, କିନ୍ତୁ ମସଲାଟାକୁ ଟିକେ ବହଳିଆ କରିକି ବାଟିବେ। ଏଇ ରେସିପିକୁ ମୁଁ ଧଳା ସୋରିଷରେ ବନେଇଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ଥିବ ଧଳା ସୋରିଷ, ନିହାତି କରିବେ, ନହେଲେ କଳା ସୋରିଷରେ ମଧ୍ୟ ଏଇଟାକୁ ବନେଇ ପାରିବେ। ତ ଏଇଠି ସବୁତକ ଭେଣ୍ଡିରେ ମୁଁ ମସଲା ଭରି ନେଇଛି। ଏବେ ଆମେ ସେଇ କଡ଼େଇରେ ପକାଇଦେବା ଆଉ କିଛି ତେଲ। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ଭେଣ୍ଡି ସବୁକୁ ଏମିତି ଗୋଟି ଗୋଟି କରି ପକାଇଦେବା। ଭେଣ୍ଡି ସବୁକୁ ପକାଇ ସାରିବା ପରେ ଏଇଟାକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଏଇଟାକୁ ଆମେ 2 ମିନିଟ୍ ପାଇଁ କଭର୍ କରିନେବା। ଧ୍ୟାନ ରଖିବେ, 2 ମିନିଟ୍ରୁ ଅଧିକ ଏଇଟାକୁ କଭର୍ କରିବେନି, ନହେଲେ ଭେଣ୍ଡି ସବୁ ଅଧିକ ସିଝି ଯାଇଥାଏ ଆଉ ଖାଇବା ପାଇଁ ଏତେ ଟେଷ୍ଟି ଲାଗିନଥାଏ। ତ 2 ମିନିଟ୍ ପରେ ଏଇଠି କଭର୍ ଖୋଲିବା। ଏଇଠି ଭେଣ୍ଡି ସବୁକୁ ଆମେ ଅନ୍ୟ ପଟକୁ ଓଲଟେଇ ଦେବା। ଗୋଟେ ପଟ ଦେଖନ୍ତୁ ଭଲ ଭାବରେ ଭାଜି ହେଇଯାଇଛି, ଅନ୍ୟ ପଟକୁ ତାକୁ ଏମିତି ଓଲଟେଇ ଦେବା। ଏଇଭଳି ଭାବରେ ଚାରିପଟ ସାଇଡ଼୍ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଭେଣ୍ଡି ସବୁକୁ ଭଲ ଭାବରେ ଏପଟ ସେପଟ କରି ଚାରିପଟରୁ ଭଲ ଭାବରେ ଆମେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଭେଣ୍ଡି ସବୁ ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏଇ ପ୍ରୋସେସ୍ରେ ଆମେ ବାକି ତକ ଭେଣ୍ଡିକୁ ମଧ୍ୟ ଭାଜି ନେବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ସବୁକୁ ବାହାର କରିସାରିବା ପରେ ସେଇ କଡ଼େଇରେ ପକାଇଦେବା ଆଉ ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ଆମେ ବାକି ତକ ଭେଣ୍ଡିକୁ ପକାଇଦେବା ଆଉ ତାକୁ ହାଲକା ଗୋଳେଇ ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଏଇଟାକୁ 2 ମିନିଟ୍ ପାଇଁ କଭର୍ କରିକି ଆମେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ସବୁତକ ଭେଣ୍ଡି ଭଲ ଭାବରେ ଭାଜି ହେଇଯାଇଛି। ଏଇଭଳି ଭାବରେ ଭାଜି ହେଇଯିବା ପରେ ଭେଣ୍ଡି ସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଭେଣ୍ଡି ଗୋଟା ମସଲା ଭଜା ବା ଭେଣ୍ଡି ଗୋଟା ଭଜା। ଏଇଟାକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।